ହାଇ ଭାଇ ମାନେ, ଆପଣମାନକେ ଜୁହାର, ସାନମାନକେ କେତେ କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଏଇଟା ଇ ଭିଡ଼ିଓଟା ନି ବହୁତ ଲେଟ୍ରେ ଯାଉଛେ, ସେଥିଲାଗି ସରି, ଆଗରୁ ମୁଇଁ ସରି ମାଗି ଦଉଛେ ଆପଣମାନଙ୍କୁ। ଏଇଟା ହେଉଛି ବିଶ୍ୱକର୍ମା ପୂଜାରଟା। ଏଇଟା ଆମେ ରାତିରେ ଯାଇଥିନୁ, ଏଇ ରାତିରେ, ସରି, ସକାଳୁ ସକାଳୁ ଆମେ ପୂଜା କରାହେଲା ବୋଇଲେ ମୁଇଁ ଯାଇଥିନି ଦୋକାନକେ। ଆଜ୍ଞା ଟିକେ ନି ପାରନ୍ କିନି ଆଜ୍ଞା, ବୋଇଲେ ଏତ୍କି ସବୁ ବାଢ଼ି କୁଢ଼ି ନି ପାରନ୍ ବୋଇଲେ ଆଜ୍ଞା ନି ଆସିଥାଇ ତାଲି। ଆଜ୍ଞା ବୋଇଲେ ବ୍ରାହ୍ମଣ ଆଜ୍ଞା ଯେନ୍ଟା ନିହା ଆସନ୍ ତାଲି, ସେ ଆସିବେ ବୋଇଲେ ମୁଇଁ ଏଇଟା ସବୁ ଆଘ ସବୁ ରେଡ଼ି କରିଦଉଛେ। ଆର୍ ଆଜ୍ଞା ଆସିକିରି ଖାଲି ଦୀପ ଜାଲବେ ଆଉ ହୋମ କରବେ, ପୂଜା ଯେନ୍ କରବେ। ମୁଇଁ ହେଥିର୍ଲାଗି ସବୁ ଦେଖିପାରୁଥିବେ, ମୁଇଁ ସବୁ ପୁରା ରେଡ଼ି କରିକି ରଖିଦେଇଛେଁ। ଆଉ ଆଜ୍ଞା ବି ଏହେଦେ ଆସିବେ, ସେ ଦୋକାନରେ ପୂଜା କରିଛନ୍, ଏହେଦେ ଆସିବେ। ଏଇଟା ନି କୁଲେରେ ଆମେ ଗୁଟେ ସମ୍ବଲପୁରରୁ ଏଇଟା ସେ ପଲ୍ଲୀଶ୍ରୀ ମେଲାରୁ ଆଣିଥିନୁ। କୁଲେଇରେ ମହାପୁରୁ ଯେନ୍ ଅଛନ୍, ମୋତେ ବହୁତ ଭଲ୍ ଲାଗ୍ସି ମହାପୁରୁ। ଆର୍ ମୁଇଁ ନି ପାଇବାର୍ ବି ଏନ୍ତାଟା, ପାଇଲେ କି ଘର ଲାଗି ଗୁଟେ ଆନ୍ମି ବୋଲୁଛେ, ନି ପାଇବାର୍। ଏଇଟା ଆମେ ଯେତେବେଲେ ଫାଷ୍ଟ କରି ଆଣିଥିନୁ, ଏଇଟା ଦୋକାନରେ ରଖ୍ବାର୍ ଲାଗି ଆଜ୍ଞା ଆନିଲେ। ଆଉ ମୋତେ ଭଲ୍ ଲାଗ୍ଲା ବି ମୋର୍ ଫଟୋଟା ବୋଲେ ମୁଇଁ ହେଟା କେଚକେଚା କରିଦଉଛନ୍ ଦୋକାନ ବୋଲେ ହେଟା ମୁଇଁ ଜରି କଭର୍ ଲଗେଇ ଦଉଥିନି ଆଉ ଏନେ ରଖି ଦଉଥିନି। ମୁଇଁ ଏଇଟା ଦେଖୁନ୍ ପୁରା ସବୁ ସଜେଇ ଦେଇଛେଁ ବି। ଖାଲି ଆଜ୍ଞା ଆସିଲେ ଆର୍ ଆମେ ଏଥିରୁ ତ ଚଲୁଛୁଁ। ଦେଖିପାରୁଥିବେ ଆମର ପାନା ପେଣ୍ଟ, ସେଥିରୁ ଆମେ ଆମର୍ ଚଲସୁଁ। ଆଉ ଏଇଟା ଦେଖୁନ୍, ଆଜ୍ଞା ଆସିଗଲେନ, ପୂଜା ଷ୍ଟାର୍ଟ ହେଇଗଲାନ। ମୁଇଁ ଇନ ଟିକେ ବାଗି ଇନ ଏଇଟା ଭିଡ଼ିଓ କରିଥିନି। ଆଉ ଯାଇକିରି ସନ୍ଧ୍ୟାରେ ଫେର୍ ପୁଅଜିଉନ୍ତିଆ ଲାଗି ଆମକୁ କାଁ ହେଲା କହୁନେ, ଆଗର ଦିନ ବର୍ଷିକିଆ ପଡ଼ିଗଲା, ତାପରେ ପୁଅଜିଉନ୍ତିଆ, ତାପରେ ବିଶ୍ୱକର୍ମା ପୂଜା, ପୁଅଜିଉନ୍ତିଆ ଗୋଟେ ଦିନ ପଡ଼ିଗଲା ବେଲା ବେଳକୁ ଟିକେ ଭିଡ଼ ହେଇଗଲା। ଭିଡ଼ ହେଇଗଲା ବେଲେ ଭିଡ଼ିଓ ମାନେ ମୋର ରହିଯାଇଥିଲା, ମୁଇଁ ନି ଦେବାର୍ ଭିଡ଼ିଓ ମାନେ। ଏଇଟା ପିଲାମାନେ ସିଆଡ଼େ ବସିଛନ୍ ଆଉ ଏଇଟା ଆଜ୍ଞା ପୂଜାରେ ବସିଛନ୍, ମୁଇଁ ଦିଆ ଥୁଆ କରୁଥିନି। ଆଉ କେନ୍ତା ଲାଗଲା ଯେ ଭିଡ଼ିଓ କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଚାଲୁନ୍ ଦେଖମା ପୂଜା।
ସର୍ବଭୂତାନାं त्वमेव अहं ସିନ୍ଧୁରିବ ପ୍ରାଗଣେଶୋ ଘନାଶୁ ବାତ ପ୍ରମେୟं ପତୟन्ति यौहाघृतस्य धारा अरुषोवाजी कष्टभिन्नं नरविभिन्नमानाः सरितां सर्वां समुद्रां।
ହାଇ ଭାଇ ମାନେ, ଆପଣମାନକେ ଜୁହାର, ସାନମାନକେ କେତେ କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଉ ଏଇଟା ପୁଅଜିଉନ୍ତିଆ କରି ଯାଉଛୁଁ। ଆଉ ମୋ ଶାଢ଼ୀ କେନ୍ତା ଲାଗୁଛି ଯେ କମେଣ୍ଟ କରି କରି କହିବେ ଭଲ ଲାଗଲେ। ଆଉ ଚାଲୁନ୍ ପୁଅଜିଉନ୍ତିଆ କରି ଯିମା। ଏଇଟା ଦେଖୁନ୍, ପୁଅଜିଉନ୍ତିଆ ଯେନ୍ କରି ଯାଇଥିଲୁ ନି କି, ଆମର ସେ ଜୁନା ଘରକେ ଯାଇସୁନ୍ କି ଆମର ବାଟରେ ନ କରାହେସି ବୋଇଲେ ଏଇଟା ଭିଡ଼ିଓ କରବାର୍ ଲାଗି ଦେଇଥିନି ବୋଇଲେ ସେମାନେ ଭିଡ଼ିଓଟା ଏନ୍ତା କରିଦେଇଛନ୍ ଉଲ୍ଟିଆ ପୁଲ୍ଟିଆ, ସେଥିର୍ଲାଗି ସରି। ଆଉ କାଁ କର୍ମି କହୁନ୍, ଜଣେ ଯାହାକେ ବି ହଉ ଦେବେ ମୋବାଇଲ୍ ବେଲେ ସେ କେନ୍ତା କରି ଧରବା ଯେ ଥୋଡ଼େ ଜାନବେ କେଁ। ମୁଇଁ ଭିଡ଼ିଓ ଏନ୍ତା ହେଇଯାଇଛେ ଉଲ୍ଟିଆ ପୁଲ୍ଟିଆ, ସେଥିର୍ଲାଗି ସରି ସମସ୍ତଙ୍କୁ। ଆଉ ମୁଇଁ ଆର୍ ସକାଳୁ ବେଲେ ବିଶ୍ୱକର୍ମା ପୂଜା କରିକିରି ଆସ୍ନୁ, ଆର୍ ସକାଳୁ ବେଲେ କିଛି କରିନି ପାରିନିନ ଭିଡ଼ିଓ। ବୋଇଲେ ଯାଇକିରି ଏଟା ମୁଇଁ ରାତି ଯାଇକିରି ଜିନ୍ତିଆ ବେଲକେ ଭିଡ଼ିଓ କରିଛେଁ। ଆଉ କେନ୍ତା ଲାଗୁଛି ଭିଡ଼ିଓ ମାନେ ଯେ କମେଣ୍ଟ କରି କରି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବା ଲାଗି ବିଲକୁଲ ବି ନି ଭୁଲବେ। ଆପଣମାନେ ଦେଖସନ୍, ଲାଇକ୍ଟେ ବି ନି କରନ୍ କି କମେଣ୍ଟ ବି ନି କରନ୍ ଯେ ଭଲ୍ ନି ଲାଗେ। ଏଇଟା ଦେଖୁନ୍, ଏଇଟା ଭଲ୍ କିରି ହେଲା ଭିଡ଼ିଓଟା। ଆଉ ଏଇଟା ପୂଜା କରୁଥିନୁ ଆମେ, ଦେରେନ୍ ଜେଠେନ୍ ସବୁ ଇନେ ବସିଥିନୁ। ଆମର୍ ଘର୍ ବାଟେ ନ, ଏଇଟା ଜୁନା ଘରର୍ ବାଟେ ବାଟେ ନ ଏଇଟା ପୂଜା କରାହଉଛେ। ଆଉ ଇନେ ଆଜ୍ଞା ନିହା ସନ୍ତାଲି ଆଜ୍ଞା ବି ହେଇଦେ ଆବେ। ଆଉ ଆପଣମାନେ କହିବେ କି ଗୁଟେ ବାଭନ୍ କେନ ଡାକୁଛନ୍, ତାଙ୍କର୍ ସବୁ ପୂଜାରେ ଗୁଟେ ବାଭନ୍ କେନ ଡାକୁଛନ୍ ବୋଲିକିନି କହିବେ। କାଁଥିଲେ କହିବେ, ଆଗରୁ ମୁଇଁ କହିଦଉଛେଁ। ଆମର୍ ଯଜମାନ ଆନସେ ଆଉ ଆମର୍ ସବୁ ପୂଜା, ଆମର୍ ଏନୁ ଜେଡ଼୍ ତକ୍ ଯେନ୍ସି ପୂଜା, ବିହା ବରପନ୍ ସବୁ କରସନ୍। ଆଉ ଏଇଟା ମୋର୍ ଝିଆରୀ ଭିଡ଼ିଓ କରିଦଉଥିଲେ କିନି ବୋଇଲେ ସମକୁ ଟିକେ ଦେଖେଇ ଦେଇଛନ୍। ଆଉ ଆମର୍ ଯଜମାନ ବୋଇଲେ ଆମର୍ ଯେନ୍ସି ଆମର୍ ମା ନି କି ଆମର୍ ଶାଶୁ, ତାହାଙ୍କୁ କହିଥିଲେ କି ଇଟା ବି ମୋର୍ ପୁଅ ଭଲିଆ କହିଥିଲେ। ବୋଇଲେ ସେମାନେ ସେ ଆଜ୍ଞା କହେସନ୍ କି ସବୁବେଲେ ଆମେ ଚାରିଟା ଭାଇ ବୋଲିକିରି କହେସନ୍। ଆଉ ସେ ଆମେ ତାମାନେ ବାଭନ୍ ହିସାବେ ନି ଡାକୁନ୍ ତାଙ୍କୁ, ଆମେ ତାମାନେ ଘରୁଆ ହିସାବେ ଡାକସୁନ୍। ଆଉ ତାମାନେ ଘର ଭଳିଆ ଲାଗ୍ସି ବି, ଆମେ ସବୁ ତାଙ୍କୁ କହେସୁନ୍ ବି।
ତାମାନେ ଘରର୍ କଥା ମାନେ ଯେନ୍ସି ତାଙ୍କର୍ ତାମାନେ ଆମର୍ ସବୁ କଥା ଜାନସନ୍ ବି ସେମାନେ, ଆଉ ସେ ନାନୀ ଦାଦା ଆର୍ ସେମାନେ ତାଙ୍କର୍ କଥା ମାନେ ବି ଆମର୍ ଆଘେ କହେସନ୍। ଆମେ ତାମାନେ ପୁରା ଫ୍ୟାମିଲି ଭଳିଆ ମିଶି ଯାଏସୁଁ। ସେଥିର୍ଲାଗି ଆମର୍ ସବୁ ପୂଜାରେ ଆପଣମାନେ ତାହାଙ୍କୁ ପାଏବେ। ଆଉ ଅଧା ଲୋକ୍ କହେବେ ବି କମେଣ୍ଟ କରିକରି, ମୁଇଁ ସେଥିର୍ଲାଗି ଆଗରୁ କହିଦଉଛେଁ, ଗୁଟେ ବାଭନ୍ କେନ କେନ୍ତା ଡାକ୍ସ ଗୋ ବୋଲିକରି କମେଣ୍ଟ ବି କରବେ। ସେଥିର୍ଲାଗି ମୁଇଁ ଆଗତୁରିଆରୁ କହିଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ଆମର୍ ପଡ଼ାର ଯେନ୍ ଜୁହ୍ନା ଘରର୍ ସେ ପାଖର୍ ପାଖର୍ ସବୁ ଏଇଟା ସମସ୍ତେ ଇନେ ପୂଜା କରୁଛନ୍। ଆର୍ ଏନ୍ତା କରି ଆମେ ନ କରସୁଁ, ଆମେ 30 ଜଣ, 30ଟା ଆଡ଼େ ହେଇଯାଉଛୁଁ। ଏବେ ଭୁଆସେନ୍ ମାନେ ଫେର୍ ଆସିଗଲେନ କିନି, ଅଧିକା ବଢ଼ିଗଲେନ। ବଏଲା ବେଲକେ ଆମେ ଇନେ ଇଟା 7, 7:30 ବଜେ ଆଡ଼େ ଆମେ ପୂଜାଟା ଷ୍ଟାର୍ଟ କରିଦେଇଛୁଁ। ଆଉ ଇଟା କରିଦେଲେ କାଁ ହେବା କି ସଭେ ଥୁଡ଼େ ଭୁକେ ରହିପାରବେ କାଁ, ଯେ ଯେନ୍ତା ପାଏନ୍ କାଏନ୍ ନି ପିଇବେ କାଁ, ସେଥିର୍ଲାଗି ଯୋ ବଢ଼େ ପୁରୁ ଟିକେ ସାରି ଦଉନ୍ ବେଲେ, ଆର୍ ବର୍ଷାଟେ ଉଠଉଛେ ବି, ସେଥିର୍ଲାଗି ଆମେ ବଢ଼େ ପୁରୁ ସାରି ଦଉଛୁଁ। ଚାଲୁନ୍ ଦେଖମା, ଇଟା ବି ପୂଜା ଟିକେ ଦେଖିଦଉନ୍, ରଡ଼ା କିଲ୍ଲା ଟିକେ ଶୁନି ଦଉନ୍ ଆପଣମାନେ। ଇଟା ଶୁନି ପାରୁଥିବେ ରଡ଼ା କିଲ୍ଲା କେନ୍ତା ଶୁଭୁଛେ ଯେ। ଆଉ ଯେନ୍ସି ପୂଜା ବି ହଉନି କେନ୍ତା ମାନେ ଏନ୍ତା ଲେଡ଼ିଜ୍ ମାନେ ଯେନ୍ ଥିସନ୍ ନି ପୂଜାରେ, ସେନେ ରଡ଼ା କିଲ୍ଲା ନି ହେଲେ ପୂଜାର ମଜା କିଛି ନୁହେଁସେ। ଆର୍ ଏନ୍ତା ରଡ଼ା କିଲ୍ଲା ହେଲେ ନ ମଜା ଏ, ନି ହେଲେ କେନ୍ତା ଜାନବେ ହେନ୍ତା ପୂଜା କରୁଛନ୍ ବୋଲିକରି। ଆଉ ଇଟା ଦେଖୁନ୍, ଇଟା ଅପା, ସିଆଡ଼େ ସେ ଅପା ବି ଠିଆ ଉଠଛନ୍। ଆର୍ ଏଟା ମୋର୍ ବହ ଟୁକେଲ୍। ଏଟା ଆଜ୍ଞା ଆସି ଆଇଲେନ ପୂଜା କରବାର୍ ଲାଗି, ଗୀତ ଗାଇବେ କିନି ବଏଲେ ସିଆଡ଼େ ଖାଲି ଗୀତ ଗାଇଦେଲେ। ଏନେ ଆମେ ନ ସବୁ ପୂଜା ନି କରସୁନ୍ କେଁ, ବାକି ଗୀତ ଗାଇଲେ, ଆଜ୍ଞା ଗୀତ ଗାଇଲେ ସମସ୍ତେ ଶୁନବେ। ଆଉ ଇଟା ନି କେଁ, ଇଟା ଯେନ୍ ହଲ୍ଦିରେ କରୁଛନ୍ ଦେଖିପାରୁଥିବେ, ଇଟା ହଉଛେ ସେ ମହାପୁରୁ ଯେନ୍ ନି ତାମାନେ ସେ ନିଆଁରେ ଯେନ୍ ନାହିକେ ସେକସନ୍ ଯେନ୍ ଇଟା ଏ। ଇଟା ମୁଇଁ ବସିଥିନି, ଇଟା ମୋର୍ ଝିଆରୀ ଭିଡିଓ କରିଦଉଥିଲେ ଯେ ହାଏ ଟିକେ କର ବୋଲୁଥିଲେ। ମୁଇଁ ଏଟା ହାଏ ଟିକେ କରିଦଉଥିନି। ତାମାନେ ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ ଭିଡିଓ ଟିକେ। ଆଉ ଇଆଡ଼େ ଏଇଟା ସେ ବଡ଼ ଅପା ବସିଛନ୍। ଇନେ ଆମେ ସମସ୍ତେ, ଆମେ ଚାରିଟା ତେରେନ୍ ଜେଠାନୀ କିନି, ଆମେ ସମସ୍ତେ କକା ବବା, କକା ବବା ବେଲେ ଆମର୍ ବାପାଙ୍କର୍ ଭଞ୍ଜା ବୋହୂ ଗୁଟେ ଏଟା, ଆଉ ଆମର୍ ଭୁଆସେନ୍, ଆମେ ଘରୁ ପାଞ୍ଚଟା କରୁଥିନୁ। ଏତ୍କି ମୁଇଁ ବେଶୀ ଭିଡିଓ ନି କରିନ, ଏତ୍କି ଭିଡିଓ କରିଛେଁ। ଆଉ ଆଜ୍ଞା ଗୀତ ଗାଇଲାଟା ଟିକେ ନି, ତାମାନେ ରଡ଼ା କିଲ୍ଲା ଲାଗି ସାଉଣ୍ଡ କେତେଟେ ଶୁଭୁଥିଲା କିନି ବୋଇଲେ ସେଥିର୍ଲାଗି ମୁଇଁ ନାଇଁ ଆର୍ ଦେବାର୍ କଥାଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ପୁରା ବହୁତ ସାଉଣ୍ଡ ଶୁଭୁଥିଲା। ଆଉ ଏଇଟା ମୁଇଁ କାଣା ଗୁଟେ କରୁଥିନି କା, ଏଇଟା ସେ ଅଗରବତୀ ସେ ଭୋଗ ଚଢ଼ଉଥିନି, କାଣା କାଣା କରୁଥିନି। ଆଉ ଏତ୍କି ଥିଲାନ ଇନର୍ ଭିଡିଓ ଏ। ତାପରେ ନଦୀକେ ଗଲାଟା, ନଦୀକେ ବେଲେ ଆମେ ସେ ଘରେ ଥିଲା ବେଲକେ ସିନା ନଦୀକେ ଯାଉଥିନୁ। ଇନେ ଯେ ସେ ବନ୍ଧକେ ଯାଇଥିନୁ, ଆମର୍ ଏଇ ପାଖେ ନି କାଁ, ଘର୍ ପାଖେ ଗୁଟେ ବନ୍ଧଟେ ଅଛେ ଯେ ସେନ୍କେ ଯାଇଥିନୁ, ରାତିରୁ 5 ବଜେ ନିକେ ଯାଇଥିନୁ। ଆଉ ଏଇଟା ଦେଖି ପାରୁଥିବେ, ଏଇଟା ସେ ଘାସ ମାନେ ଯେନ୍ କି ଆମେ ଛେଁ ଦେସୁଁ ଟିକେ, ଖାଲି ମହାପ୍ରଭୁଙ୍କୁ ଛେଁ ଦେସୁଁ ଆର୍ ଯାର୍ ଥାଲିରେ ତାଟା ରଖିଦେସୁଁ, କାଁ ହେଲା ହଜିଯିବା ବେଲେ ଫେର୍ ମହା ମୁସ୍କିଲ୍ ଏ। ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ କରି ଭିଡିଓ ସବୁ ଆଡ଼ଟା କରିଦେଇଛେଁ, ମୁଇଁ କରିଦେଇଛେଁ ବୋଲେ ମୋର୍ ଝିଆରୀ କରିଦେଇଛନ୍। ଏଇଟା ସବୁ ଆଡ଼ର ଟିକେ ଟିକେ ଭିଡିଓ। ଏଇଟା ନଡ଼ିଆ ପିଟଲାଟା। ଆମେ ତାମାନେ ସବୁ ପୂଜା କରିଦେସୁଁ, ଆଜ୍ଞା ଖାଲି ଗୀତ ଗାଇ ଦେସନ୍। ନଡ଼ିଆ ପିଟା ପୁଟି ସବୁ ତାମାନେ ପୁଅଜିଉନ୍ତିଆ ମାନକେ ଏନ୍ତା ପ୍ରାୟ କରସନ୍ ନ। ଆଉ କେନ୍ତା ଲାଗଲା ଭିଡିଓ କମେଣ୍ଟ କରି କରି କହିବେ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଏଇ ଭିଡିଓଟା ନି ଟିକେ ଲେଟ୍ରେ ନି ଯାଉଛେ କେଁ, ଆଜି କେତେ ଦିନ ହେଇଗଲାନ, ମୁଇଁ ଟିକେ ବିଜି ରହିଯାଉଥିନି ଆର୍ ମୋର୍ ମନ୍ ବି ଭଲ୍ ନି ଥାଇ ବୋଇଲେ ସେଥିର୍ଲାଗି ଭିଡିଓ ବିଲକୁଲ ନି ଛାଡ଼ୁଥାଇ। ଇନୁ ଆଡ଼କେ ଏଥର ଭିଡିଓ ମାନେ ଛାଡ଼ମା। ଆରୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ହାଏ, ଏଇଟା ପୂଜା ସାରିକିରି ଆସି ଆଇନୁ ନ। ଏଇଟା ଟାଇମ୍ ହଉଛେ 10:30। ପୂଜା ସରଲା, ଟିକେ ଲେଟ୍ରେ ସରଲା। ଆଉ ଆସ୍ନୁ ନ, ଏଇଟା ବନେ ବେଲ୍ ଟିକେ ହେଲାନ ଆସ୍ନୁ ନ। ଆଉ ମୁଇଁ ରୁଟି କନି, ରୁଟି କରି କରି ସମକୁ ଖାଇବାର୍ ଲାଗି ଦେଇ ସାରିନିନ। ଆଉ ସେ ଘରେ ଆଜ୍ଞା ଆର୍ ବାବୁ ଖାଇକିରି ଆସିଲେ, ନିନି ଆର୍ ବାପା ଇନେ ଦେଇଦେନି ଖାଇବାର୍ ଲାଗି। ଆଉ ପିଲାମାନେ ନାଇଁନ, ପିଲାମାନେ ଯାଇଛନ୍ ଜୁନ୍ତିଆ ଲାଗି ତାଙ୍କର୍ ଘରକେ ଯାଇଛନ୍।
ତାଙ୍କର୍ ମା' ମାନେ ବି କରସନ୍ କିନି ବୋଇଲେ କାଏଲ୍କା ଆଜି ଯାଇଛନ୍ 4 ବଜେ, କାଏଲ୍କା ଛେଇଁକିରି ଫେର୍ ଭାଗି ଆସ୍ବେ। ଆଉ ଆଜି ବିଶ୍ୱକର୍ମା ପୂଜା ବି ଥିଲା ବେଲେ ଆଜି ସକାଲୁ ମୁଇଁ ନି 3:30 ବଜେ ଆଜି ଉଠିନିନ। ଆର୍ ମୋର୍ ଆଖି ମାନେ ବି ଦେଖିପାରୁଥିବେ କେନ୍ତା ଦିସ୍ଲାନ ଯେ ପୁରା ଝୁମରାରେ ପୁରା ଝୁପି ପଡ଼ିନିନ। ଆର୍ ଟିକେ ବାକି ଟିକେ ଆପଣମାନଙ୍କର ସାଙ୍ଗେ କଥା ନାଇଁ ଲାଗଲେ ଭଲ୍ ନି ଲାଗି, ସେଥିର୍ଲାଗି କଥା ଟିକେ ଲାଗି ଦଉଛେ। ଆର୍ ଇ ଶାଢ଼ୀ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ, କମେଣ୍ଟ କରି କରି କହିବେ, ଭଲ୍ ଦିଶୁଛେ କି ନାଇଁ ଯେ। ଆଉ ଆମେ ଯାଇଥିନୁ ଏଇଟା ସେ ଘରକେ ଯାଏସୁଁ, ଏଇନା ପାଖେ ବି କରୁଛନ୍, ବାକି ନି ଆମର୍ ସେ ଘରେ ବେଲସୁ କରୁଛନ୍। ବେଲସୁ କରୁଛନ୍ ବେଲେ ଆମର୍ ମା ଘରେ ସବୁ ଆମର୍ ବାଟେ ନ କରସନ୍, ଆମେ ପୂଜା କରସୁଁ ବେଲେ ସେଥିର୍ଲାଗି ତିନି ଦେରେନ୍ ଜେଠେନ୍ ଆମେ ଗୁଟେ ନ କରସୁଁ। ଆଉ ଏଥର ଆମର୍ ସେ ବୁଆସେନ୍ ବି କଲେ, ଫାଷ୍ଟ କିରି ଏଥର କଲେ ବାବୁର୍ ଲାଗି। ଆଉ ଆମେ ନି କେଁ ବାବୁକେ ବାହାରର୍ ବି ତିନି ଚାରି ଜଣ ବାହାରର୍ କରସନ୍ ବି ହେନ୍ତା। ଆର୍ ଇ ମାଲି ଯେନ୍ ନି କେଁ ଏଇଟା ମୁଇଁ ମଗେଇଛେଁ, ଦେଖୁନ୍, ଅନଲାଇନ୍ରେ ମଗେଇଛେଁ, କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନି କହିବେ। ମୁଇଁ ଏନ୍ତାଟା ମାନେ କେଭେ ନି ପିନ୍ଧେ, ଆଜ୍ଞା ମନା କରସନ୍ ପିନ୍ଧବାର୍ ଲାଗି, ମନା କରସନ୍ ବୋଲେ ତ ଆଜ୍ଞାକେ ବୋଧେ ଭଲ୍ ନି ଲାଗେ ସେ। ମୁଇଁ କେଭେ କେଭେ ନି ପିନ୍ଧେ, କେନ୍ ଶାଢ଼ୀ ମ୍ୟାଚିଂର ନି ପିନ୍ଧେ କି କେନ୍ ଷ୍ଟୋନ୍ରଟା ମାନେ ଏନ୍ତାଟା ମାନେ ଯେନ୍ସିଟା କେନ୍ସିଟା ମୁଇଁ ନି ପିନ୍ଧେ। ବେକେ ନି ପିନ୍ଧେ ବେଲେ ପିନ୍ଧମି ତ ସେ ସୁନାଟା ପିନ୍ଧମି, ନି ହେଲେ ଏନ୍ତା ବ୍ୟାଗ୍ ପଛେ ମେଲା ଥିବା ନି କେଁ, ହେନ୍ତା ତାମାନେ ଗ୍ରେପ୍ ହିସାବେ ନି କହେବାର୍ ସୁନାଟା ପିନ୍ଧମି ବୋଲିକରି, ଭଲ୍ ହିଁ ନି ଲାଗେ ମତେ, ଭଲ୍ ନି ଲାଗେ ବି। ଆର୍ ହେନ୍ତା କେନ୍ ବିହା ବରପନ୍ରେ ବି ଯାଇକରି ପିନ୍ଧବାର୍ ଲାଗି ବି ଭଲ୍ ଲାଗ୍ସି ଯେ କାଁ କର୍ବ, ଆଜ୍ଞାକେ ପସନ୍ଦ ନି ଲାଗେ, ସେଥିର୍ଲାଗି ନି ପିନ୍ଧେ ମୁଇଁ। ଆଗରୁ ଲିପଷ୍ଟିକ୍ ବି ନି ମାଖୁଥାଇ, ଆଜ୍ଞାକେ ଭଲ୍ ନି ଲାଗୁଥିଲା ଯେ। ଏବେ ସେ ମୋର୍ ଝିଆରୀ ଟିକେ ଟିକେ ଲଗେଇ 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 ତାମାନେ ଲଗଉଛେଁ ଯେ କିଛି ନି କହେବାର୍ ବେଲେ ଲଗଉଛେଁ, ନି ହେଲେ ମନା କଲେ ବି ନି ମାଖେ। କିଏ କିଏ ଟିକେ ମନା କରିଦେଲେ ନି କେଁ ନି ଭଲ୍ ଲାଗେ ମାଖବାର୍ ଲାଗି, ସେଥିର୍ଲାଗି ଲିପଷ୍ଟିକ୍ ଟିକେ ଟିକେ ବି ମାଖିଦେସି। ଆର୍ ଏଇଟା ମୁଇଁ ମଗେଇଥିନି, ମତେ ଭଲ୍ ଲାଗ୍ଲା, ମଗେଇଥିନି ବେଲେ ଦେଖାନି ଫେର୍ ତାଙ୍କୁ। ଏଇଟା ଏନ୍ତା ଅଛେ ଦେଖୁନ୍। ଆଉ ମଗାମି ବେଲାକେ ମଗ ପିନ୍ଧବ ବୋଇଲେ ବେଲେ ମୁଇଁ ଆଜି ଟିକେ ଖଞ୍ଜି ଦେଇଛେଁ ସେଟାକେ। ଆଉ ଚାଲୁନ୍, ମୁଇଁ ଏତେ ପୁରା ଆର୍ କଥା ବି ହେଇ ନି ପାରେନ, ପୁରା ମୋର୍ ଆଖି ମାନେ ପୁରା ଝୁପି ପନେ। କାଁ ହେଲା ଯେ 3:30 ବଜେ, 3:15ରୁ ମୁଇଁ ଉଠିନିନ। କାଁ ହେଲା ଯେ ବୋଇଲେ ନି ଆମେ ଯେନ୍ ଫୁଲ୍ ଅଛେ, ଫୁଲ୍ଟା ଅସଲ୍ ନେଇଯାଏସନ୍ ସେଥର ବିଶ୍ୱକର୍ମାକେ ପୁରା ସେ ରକ୍ତ ମନ୍ଦାର ଯେନ୍ ସେ ଏଡ଼େ ଏଡ଼େ ଗୁଭା ଗୁଭାଟା ନି କାଁ, ସେଟା ପୁରା 20-30ଟା ବାଗିର୍ ଫୁଟବାର୍ ଥିଲା, 20-30ଟା ବାଗିର୍ ଫୁଟବାର୍ ଥିଲା ଯେ ମୁଇଁ କାଁ କନି କି ଘରର୍ ଗଛୁ କିଏ ଚୁରେଇ ନେବା ବୁଆ ବୋଇନି। ଆରୁ ଯେ ଆମେ 4:30 ବଜେ ଆଡ଼େ ଉଠିନି ଗଲା ବର୍ଷ ଏନ୍ତା ଇ ବେଲକେ ବିଶ୍ୱକର୍ମାକେ ବୋଇଲେ 4:30 ବଜେ ଆଡ଼େ ଉଠିନି ଯେ ନି କାଁ ସେ ଫୁଲ୍ ଯେତିକି ଆସିକିରି ସବୁ ପୁରା ନେଇଯାଇଥିଲେ ବୋଇଲେ ନି କାଁ ମତେ ଭଲ୍ ନି ଲାଗ୍ଲା। ହେଥିଲାଗି ମୁଇଁ ଏଇ ଫୁଲ ଲାଗି ବୋଲିକିରି ମତେ ଝୁମରା ବି ନି ଲାଗୁଥାଇ, ଫୁଲ୍ ନେଇଗଲେ ଆମେ କେନ୍ତା କର୍ମୁ ବୋଲିକିରି। ଇଆଡ଼େ ପୁଅଜିଉନ୍ତିଆ ଅଛି, ଇଆଡ଼େ ଘରେ ପୂଜା କର୍ମି, ଇଆଡ଼େ ବିଶ୍ୱକର୍ମା ପୂଜା ବୋଇଲା ବେଲକେ କେନ୍ ଆଡ଼େ କର୍ମୁ ବୋଲିକିରି ଫୁଲ୍ ନି ମିଲେ ସହଜେ। ବାକି ଆମର ଯେତ୍କି ଗଛ ଅଛି ଫୁଲ୍ ଫୁଟ୍ସି ଯେ ନି କେତେଟେ ଯାଏସି ବୋଇଲେ ସେଥିର୍ଲାଗି ମୁଇଁ ଆଜି 3:30 ବଜେ, 3:15ରେ ଉଠିନି, ଆଉ ଫୁଲ୍ ଧରି ଆଇନି। ତାପରେ କପଡ଼ା ନି ଦୁଇ ତିନି ବାଲ୍ଟିନ୍ ଥିଲା ପୁରା କାଚି ଦେସି। କାଲ୍ ଫେର୍ ଆଜି ନି କାଚେଁ ବୋଲି ଭାବୁଥିନି, ମାସନ୍ତଟା ନି କାଚେଁ ବୋଲି ଭାବୁଥିନି। ଫେର୍ ବୋଇନି କି ଯଦି କାଲ୍କେ ଘାସ ଛିଏଁ ଦେବେ ସେ ନଦୀକେ ତ ଗାଧି ନି ଯାନ୍, ଆମେ ଘରେ ଗାଧେଇ ଦେସୁଁ। ଆର୍ ସେ କାଙ୍କରି ନେଇକିରି ଗାଡ଼ି ଦେସୁଁ ଯେନ୍ ନଦୀକେ ବୋଲେ ଏଇନା ଆମର୍ ପାଖେ ବନ୍ଦ ଅଛି। ଆର୍ ସେ ଘରେ ଥିଲାବେଳେ ନଦୀକେ ଯାଉଥିନୁ, ଏଇନା ବନ୍ଦ ଅଛି ଯେ ଯାଉଛୁଁ। ଆମେ ଇଆଡ଼େ ଯେନ୍ ରହୁଛୁ ନି ବନ୍ଦ ଅଛି, ଏଇନା ଭାଗସୁଁ ବେଲା ବେଲକେ ସକାଲୁ ସକାଲୁ ଯିବାକେ ପଡ଼ବା। ଆର୍ କାଚି ନି ହୁଏନ, କାଲ୍କେ ବେଲାରେ ବି ନି ହୁଏ କାଚି। ତାର୍ ଆର ଦିନ ମାତୃନବମୀ ଅଛି, ଫେର୍ କେନ୍ତାରେ କାଚ୍ବ ଖୁନ୍ବ? ସେଦିନ ଫେର୍ ସେ ବାଭନ୍ ଖାଇ ସାରିଲେ ସିନା କାଚ୍ବ ବୋଇଲେ ସେଥିର୍ଲାଗି ନି କାଁ ମୁଇଁ ଆରୁ ହେଇଚିନି ଯଦି 2-3 ଦିନ ବୋଲେ 2-3 ଦିନର୍ କପଡ଼ା ପଡ଼ିଛେ, ଆର୍ 2-3 ଦିନ ବେଲା ବେଲକେ 5-7 ଦିନ ହେଇଯିବା ବୋଲେ ଜହ କେତେ କପଡ଼ା ହେଇଯିବା। କାଚି ଦେବ ସତା କେହେନେ ଦେବା ଜାଗା ଠାନ୍ ନି ହୁଏ। ବର୍ଷା ଘାଏକେ ଘାଏ ମଝିରେ ମଝିରେ ବର୍ଷା ଟିକେ ଟିକେ ବି ନି ହଉଛେ କାଁ ବୋଇଲେ ସେଥିର୍ଲାଗି ମୁଇଁ କାଁ କନି କି ହେତେ ବେଲୁ ଉଠିଦେନି ଆଉ କାଚିଦେନି। ଇନେ ଯେନ୍ ଅଛେ ନି କେଁ ମୁଇଁ ପଙ୍ଖା ନି ଲଗେଇକିନି ଇନେ ଖାଲି ମଶା ସବୁଆଡ଼େ ଚାବି ଦେଲାନ ପରଛା। ଚାଲୁନ୍, ମୁଇଁ ଏତେ ପୁରା ଝୁମରାରେ କେନ୍ତା ଲାଗିଗଲାନ ଆଖି ମାନେ। ଚାଲୁନ୍, ମୁଇଁ ସକାଲୁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲି ସକାଲୁ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତେବେଲେ ତକ୍ ରଖୁଛେଁ, ବାଏ ବାଏ। ଲାଇକ୍ଟେ କମେଣ୍ଟଟେ ସେୟାର କରିବେ। ରଖୁଛେଁ, ବାଏ ବାଏ।